ଭୁବନେଶ୍ୱର ନୟାପଲ୍ଲୀ ପୋଲିସ କବ୍ଜାରେ ନକଲି ସେନା ଅଧିକାରୀ। ଦାମୀ ଗାଡ଼ିରେ ଆର୍ମି ଲେଖି ବୁଲୁଥିଲେ ଫେକ୍ ଅଫିସର। ଗିରଫ ଅଭିଯୁକ୍ତ ହେଲେ ରତିକାନ୍ତ ଶତପଥୀ। ଗାଡ଼ିର ପଞ୍ଜୀକରଣ ନମ୍ବରକୁ ଜାଲିଆତି କରି ଅନ୍ୟର ଗାଡ଼ି ନମ୍ବରକୁ ନିଜ ଗାଡ଼ିରେ ଲଗାଇଥିଲେ ଅଭିଯୁକ୍ତ। ଜବତ ଗାଡ଼ି ପୂର୍ବରୁ ତିନିଥର ପୋଲିସ ହାତରେ ଧରାପଡ଼ିଥିଲା। ଗାଡ଼ିରେ ଲାଗିଥିବା ନମ୍ବରରେ ପୂର୍ବରୁ ଚାଲାଣ ମଧ୍ୟ କଟିଥିଲା। ମାତ୍ର ଅନ୍ୟ ନମ୍ବରରେ ଗାଡ଼ି ଚାଲୁଥିବାରୁ ଚାଲାଣ ଅନ୍ୟ ଜଣେ କାଟୁଥିଲେ। ତେବେ ଜରିମାନା ଦେଇଥିବା ଗାଡ଼ି ମାଲିକ ଏହି ନକଲି ବାବୁଙ୍କୁ ପିଛା କରି ଆସୁଥିଲେ। ପରେ ସୂଚନା ଆଧାରରେ ନକଲି ବାବୁଙ୍କୁ ଗିରଫ କରିଛି ପୋଲିସ। ଜଣେ ଫାଇନାନ୍ସ କମ୍ପାନୀର କର୍ମଚାରୀ ହୋଇ ଆର୍ମି ଅଫିସର ନାଁରେ ଲୋକଙ୍କୁ ଠକି ଚାଲିଥିଲେ ଏହି ବ୍ୟକ୍ତି।
ତାକୁ ଅଟକାଇଲା ପରେ ଯେଉଁ ଲୋକ ସେଥିରୁ ଯିଏ ଚଲାଉଥିଲେ, ସେ କହିଲେ Ratikanta Satapathy, retired army officer. Verify କରିବା ସମୟରେ ଆମେ ତାଙ୍କୁ ପଚାରିଲୁ ରତିକାନ୍ତ ଶତପଥୀ, ତାଙ୍କର କୌଣସି ପ୍ରମାଣପତ୍ର ଦେଇପାରିନଥିଲେ। ତାଙ୍କୁ ବର୍ତ୍ତମାନ ଆମେ ତଦନ୍ତ କରୁଛୁ, କାରଣ ଯେ ଜଣେ ବ୍ୟକ୍ତି ସେ କହୁଛନ୍ତି ବର୍ତ୍ତମାନ ମାଗ୍ନା ଫାଇନାନ୍ସରେ କାମ କରୁଛନ୍ତି। ବର୍ତ୍ତମାନ ତାଙ୍କୁ ଆମେ ଗିରଫ କରିଛୁ ଆଉ ମାନ୍ୟବର ଅଦାଲତ ପାଖରେ ତାକୁ ପ୍ରଡ୍ୟୁସ୍ କରିବୁ।